କଲମପୁର ବ୍ଲକ 74ତମ ସମ୍ବିଧାନ ଦିବସ ମହାସମାରୋହରେ ପାଳିତ। କଲମପୁର ବ୍ଲକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ମିଳିତ ଉଦ୍ୟମରେ 74ତମ ସ୍ୱାଧୀନ ଦିବସ ପାଳନ ଆଜି ମହାସମାରୋହରେ ପାଳିତ କରାଯାଇଛି। ଭାରତ ମୁକ୍ତି ମୋର୍ଚ୍ଚାର କଳାହାଣ୍ଡି ଜିଲ୍ଲା ଉପସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ କଲମପୁର ବ୍ଲକ ଭାରତ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ସମ୍ବିଧାନ ଦିବସ ପାଳନ ପାଇଁ ଜନସଚେତନତା ସୃଷ୍ଟି କରିଥିଲେ। ଆଜି ବରିଷ୍ଠ ବାମସେଫ କର୍ମକର୍ତ୍ତା କରୁଣାକର ଚିନ୍ଦାଙ୍କ ସଭାପତିତ୍ୱରେ କଲମପୁର ବ୍ଲକ ଅନୁସୂଚିତ ଜାତି ବିକାଶ ପରିଷଦ, ଆଦିବାସୀ ସଂଘ, ଓବିସି ସଂଘ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଶହ ଶହ ଜନସାଧାରଣ ଉପସ୍ଥିତ ରହି 74ତମ ସମ୍ବିଧାନ ଦିବସ ପାଳନ କରିଥିଲେ। ସମ୍ବିଧାନ ଦେଶର ସମସ୍ତ ନାଗରିକ ସହିତ ଜଳ, ବାୟୁ, ପଶୁ, ପକ୍ଷୀ, ବୃକ୍ଷଲତାଙ୍କୁ ମଧ୍ୟ ବଞ୍ଚାଇବା ପାଇଁ ଅଧିକାର ଦେଇଛି। କିନ୍ତୁ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ସମ୍ବିଧାନକୁ ଦୋଷ ଦେଇ ସାମ୍ବିଧାନିକ ଅଧିକାର ପାଇବାକୁ ଦେଶବାସୀଙ୍କୁ ବଞ୍ଚିତ ରଖିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରି। ଦେଶର ପଶୁପକ୍ଷୀମାନଙ୍କ ଗଣନା ହେଉଛି, କିନ୍ତୁ ଓବିସିମାନଙ୍କ ଜନଗଣନା ହୋଇପାରୁନାହିଁ। ଯଦି ଜନଗଣନା ହୁଅନ୍ତା, 52 ଓବିସି ଶିକ୍ଷା, ଚାକିରି, ସମ୍ପତ୍ତିରେ ଲାଭବାନ ହୋଇପାରନ୍ତେ। ସେହିଭଳି ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାରକୁ ଛଡ଼ାଇ ନିଆଯାଉ। ଅନୁସୂଚୀ 5 ଓ 6ରେ ବର୍ଣ୍ଣିତ ଅଧିକାର ଆଦିବାସୀଙ୍କୁ ଦିଆଯାଉନାହିଁ। ଠିକ୍ ସେହିଭଳି ଏସ୍ସିମାନଙ୍କ ପାଇଁ ପ୍ରତି ଜାତି ଧର୍ମ ଭେଦଭାବ ଆଜି ମଧ୍ୟ ଦେଶର ମୂଳ ସମସ୍ୟା ହେଉଛି। ସଂଖ୍ୟାଲଘୁମାନଙ୍କୁ ଅଣଦେଖା କରାଯାଉଛି ବୋଲି ବକ୍ତାମାନେ ଭକ୍ଷ୍ୟ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଜିତେନ୍ଦ୍ର ସାହୁ, ଅନ୍ୟତମ ମୁଖ୍ୟ ବକ୍ତା ଭାବେ କମଳିନୀ ଯାଦବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତ ମୁକ୍ତି ମୋର୍ଚ୍ଚା, ସମ୍ମାନିତ ଅତିଥି ଭାବେ ଡକ୍ଟର ଶିବାଶିଷ ସ୍ୱାଇଁ, ଯତୀନ୍ଦ୍ର କର, ଦୁଃଖୀରାମ ମାଝୀ, ମଣ୍ଟୁ ମାଝୀ, ଚନ୍ଦ୍ରଗୋପାଲ, ସୁରେଶ ମାଝୀ, ମାଧବ ସୁନାନୀ, ମହେନ୍ଦ୍ର ଧାଙ୍ଗଡ଼ା ମାଝୀ, କୃଷ୍ଣଚନ୍ଦ୍ର ନିଆଲ, ବିନୋଦ ଛତ୍ରିଆ, ଶତ୍ରୁଘ୍ନ ବାଘ, ଦୟାନିଧି ବାଣୁଆ, କୀର୍ତ୍ତନ ନାୟକ, କୁଶ ଶବର ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ପ୍ରଶାନ୍ତ ମାଝୀ ଓ ରମେଶ ନିଆଲ କରିଥିଲେ। ଅତିଥି ପରିଚୟ ବଳରାମ ଦୁର୍ଗା କରିଥିବା ବେଳେ ଧନ୍ୟବାଦ ଅର୍ପଣ ସେନାପତି ନାୟକ।
ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ଉପସଭାପତି। ଆଜି ଆମେ କଲମପୁର ବ୍ଲକରେ SC, ST, OBC, minority ସମାଜର ସମସ୍ତ ସଂଗଠନକୁ ନେଇକରି 74ତମ ସମ୍ବିଧାନ ଦିବସ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ସମ୍ବିଧାନରେ ଯେନ୍ ଅଧିକାର ଅଛେ, ଆମର ମହାପୁରୁଷମାନଙ୍କର ଯେନ୍ ଲଢ଼େଇ ଥିଲା ସମତା, ସ୍ୱତନ୍ତ୍ର, ବନ୍ଧୁତା, ଭ୍ରାତୃତ୍ୱ ଭାବର ଲାଗି, ସେ ଅଧିକାରର ଲାଗି ଯେନ୍ ଆମେ ଆଜି ଲଢ଼ୁଛୁ, ସରକାର ଆଜି ଆମକେ ଏତେ ବର୍ଷ ପରେ, ଆମର ସ୍ୱାଧୀନତା ପରେ ବି ନେଇ ଦଉଛେ, ତ କାଏଁଥିର୍ ଲାଗି ନେଇ ଦଉଛେ? ଆମର ଅଧିକାର କାଣା ଅଛେ, ଆମର ଲଢ଼େଇ କାଣା ହେବା କଥା, ଆମର ମହାପୁରୁଷମାନଙ୍କର ଲଢ଼େଇ କାଣା ଥିଲା, ଇ ସବୁକେ ଜନସଚେତନତା ଭିତରେ ଆମେ ତାଙ୍କର ପାଇଁ ବାର୍ତ୍ତା ପହଞ୍ଚାଇବାର ଲାଗି ଆଜି ଆମେ ଏଇ ସମ୍ବିଧାନ ଦିବସ ପାଳନ କରୁଛୁ।
ପାଳନ ଅବସରରେ କଲମପୁରବାସୀ, କଳାହାଣ୍ଡିବାସୀ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଆଜିର ପବିତ୍ର ସମ୍ବିଧାନ ଦିବସ ସମସ୍ତଙ୍କ ଘରେ ପାଳନ କରନ୍ତୁ ଏବଂ ସମ୍ବିଧାନକୁ ଆମେ ଚିହ୍ନିବା ଦରକାର, ପଢ଼ିବା ଦରକାର ଏବଂ ତତ୍ସହିତ ଆମ ଦେଶ ଭାରତବର୍ଷ ଏବଂ ରାଷ୍ଟ୍ର ହିତ ପାଇଁ ଆମେ ସମସ୍ତେ କିଛି ନା କିଛି ଭଲ କାମ କରିବା, ଦେଶର ହିତ ପାଇଁ ଚିନ୍ତା କରିବା, ଭାରତବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ଦେଶ ରୂପେ ପରିଣତ କରିବାର ସଂକଳ୍ପ ନେବା। ଧନ୍ୟବାଦ। ଜୟ ସମ୍ବିଧାନ, ଜୟ ଭାରତ।
ସମସ୍ତଙ୍କୁ ଜୟ ଭୀମ।
ବ୍ରିଟିଶ ସହିତ ସାଇମନ କମିଶନ ଆସିছে ସାଇମନ
ଆଜି କଲମପୁର ବ୍ଲକର ST, SC, OBC ସମାଜ ଆଜି
commission ଆସିছে। ସାଇମନ କମିଶନ ଆସିଥିଲା। ସାଇମନ କମିଶନ ଯେତେବେଳେ 8% ରିଜର୍ଭେସନ ଦେବା ଲାଗି ଦିଆଗଲା, ତାକେ Go back from India.
ସମ୍ବିଧାନ ଦିବସ ପାଳନ କରାଯାଉଛି। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଭାରତରେ ଯେ ଭାରତୀୟ ସମ୍ବିଧାନ ଲାଗୁ ହେଇছে, ତାର ପ୍ରତି
ଦେଶରେ ଅରାଜକତା ଚାଲିଛି, ଯେନ୍ ଭାଇ କହୁଥିଲେ ରୂଢ଼ିବାଦୀ ବ୍ୟବସ୍ଥା, ଏ ବ୍ୟବସ୍ଥା ଖତମ କେତେବେଳେ ହେଲା?
ST, SC ବହୁଜନ ସମାଜକେ ସଚେତନ ଆଜି ଆମ ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଦିନ।
ସମ୍ବିଧାନ ଲାଗୁ ହେଲା। ଭାରତରେ ଯେନ୍ମାନେ ବି କଥା କଥିତ କରୁଛନ୍, ଯେତେ ବି ଧର୍ମ ଥାଉ, ଗୀତା ଠାରୁ, ବାଇବଲ ଠାରୁ, ଆପଣ ପୁରାଣ ଠାରୁ, ଯେତେ ବି ଗୋଟେ ପବିତ୍ର ଗ୍ରନ୍ଥ ଯେନ୍ଟା କି ସମାନତା ଆଣବା, ଯେନ୍ଟା ଆପଣ ଇଣ୍ଡିଆନ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ ଲେଖା ହେଇଛେ, ଯେନ୍ଟା ଆପଣଙ୍କର ପ୍ରିଏମ୍ବୁଲରେ ଜଷ୍ଟିସ, ଇକ୍ୱାଲିଟି, ଲିବର୍ଟି and ଇ ଉପରେ ଗୋଟେ ପଦରେ ସବୁ ପଳଉଛି, ଗୋଟେ ପଦରେ।
ଆଉ ST, SC, OBC ମାନଙ୍କର ଲାଗି ଅସ୍ତିତ୍ୱ ନିର୍ମାଣର ଦିନ। ଆଉ ସେଥିଲାଗି ଏହାକୁ ସମସ୍ତେ ସମଗ୍ର ଭାରତବର୍ଷରେ ଆଜି ପାଳନ କରାଯାଉଛି। ଯୋଉଟାକି ବହୁତ ହଜାର ବର୍ଷ ପୂର୍ବରୁ Bharat ଦେଶରେ ଯୋଉ ମନୁସ୍ମୃତି ସେହି ମନୁସ୍ମୃତି ଅନୁସାରେ ଭାରତ ଦେଶ ଚାଲୁଥିଲା ଏବଂ ଏ ଦେଶର ST, SC, OBC ସମାଜକୁ ନଥିଲା, କିନ୍ତୁ ସମ୍ବିଧାନ ଯୋଉଟାକି
ବାକି ମୁଇଁ 395ଟା କଥା କହିବି। 330ରେ ପାର୍ଲାମେଣ୍ଟରେ ଯାଉଛେ। ରିଜର୍ଭେସନ ସିଟ୍ରେ ST ଆଉ SC ପାର୍ଲାମେଣ୍ଟ ଯିବା ଆର୍ଟିକଲ 330ରେ ଦେଇଛେ।
ସେହି ସମ୍ବିଧାନ ଫଳରେ ଆଜି ଆମେ ଖାସ କରି ଯୋଉ ମହିଳାମାନେ ଆଜି ଆମେ ୱାର୍ଡ ମେମ୍ବର ଠାରୁ
ଆର୍ଟିକଲ 332ରେ ଆପଣଙ୍କର ପାର୍ଲାମେଣ୍ଟ ପାର୍ଲାମେଣ୍ଟ ନାଇଁ, ସେଟା ବିଧାନସଭାକେ ଯିବେ।
ସେଟା ହେଉଛି
ଯେନ୍ ମାନେ ବି ଏମଏଲଏ ହେଇକରି ଯାଏସନ୍ ଏସଟି ଏସସି ଲୋକମାନେ,
ଏବଂ ଏହି ସମ୍ବିଧାନକୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ଏସଟି, ଏସସି, ବହୁଜନ ସମାଜର ସମସ୍ତ ବ୍ୟକ୍ତି ଏହି ସମ୍ବିଧାନକୁ ରକ୍ଷା
ସେମାନେ ଇଲେକ୍ଟେଡ ହେଇକରି ଯାଏସନ୍। ଆର୍ ସେ ଦେନ୍ ହଉଛନ୍ ଡକ୍ଟର ବାବା ସାହେବ ଆମ୍ବେଦକର ବୁଝିଲେ। ଆର୍ଟିକଲ 338 କଥା।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.